ଶାସନ କରିବାକୁ ସେ ଯେଉଁଭଳି ଭାବରେ ଚାହୁଁଛନ୍ତି ତାକୁ ଆମେ କରେଇ ଦେବୁ ନାହିଁ। ଯେଉଁଭଳି ଭାବରେ SC, ST, ଓବିସିଙ୍କ କଥା ଆମେ କହି ରାଜରାସ୍ତାକୁ ଓହ୍ଲେଇଛୁ, ଆଜି ମଧ୍ୟ ଆମେ ସେଇ କାମରେ ଆମେ ଅଛୁ। ଏବଂ ଯେଉଁଭଳି ଭାବରେ
ମ୍ୟାଡ଼ାମ, ଗୋଟେ କମ୍ପିଟିସନ ଚାଲିଛି କି ବିଜେଡି କଂଗ୍ରେସ ଭିତରେ?
ମ୍ୟାଡାମ, ଇଏ ଗେଟ୍ ଆପଣ ତାଲା ପକେଇ ରଖିଲେ, ଏଫଡି ଚାଲିଛି।
ମ୍ୟାଡ଼ାମ, କମ୍ପିଟିସନ ଚାଲିଛି କି?
କମ୍ପିଟିସନ କାହିଁ ଚାଲିବ?
ହଁ,
ଯେଉଁ ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଲାଟା କ'ଣ ଠିକ୍? ବିଧାୟକମାନଙ୍କୁ ପୋଲିସ ଲଗାଇ ବାଡ଼େଇବା କ'ଣ ଠିକ୍?
ଆଜି ଆପଣ ବନ୍ଦ କରିଦେଲେ, ତାଲା ବନ୍ଦ କରିଦେଲେ।
ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡ଼ା ଯାଉନାହିଁ, ଚାବି ପକାଇକି ରଖାଯାଉଛି, ଏଇଟା କ'ଣ ଠିକ୍?
ଆମର
ଯେଉଁଭଳି ଭାବରେ ବିଜେପି ସରକାର ମନମୁଖୀ ଶାସନ କରିବାକୁ ଚାହୁଁଛନ୍ତି, ସେଭଳି ଶାସନ କରିବାକୁ ଦିଆଯିବ ନାହିଁ।
ବିଧାନସଭାରେ ଗେଟ୍ ଭାଙ୍ଗିବା, ଜବରଦସ୍ତି ଠେଲା ପେଲା, ଇଏ କଣ ପରିସ୍ଥିତି ଶୋଭନୀୟ?
ନା, ଏମଏଲଏ ମାନଙ୍କୁ ଚାବି ପକାଇବାଟା ଠିକ୍, ଏଇଟା ଠିକ୍। ଏମଏଲଏ ମାନଙ୍କୁ ଚାବି ପକାଇ ନ ଛାଡ଼ିବାଟା ଠିକ୍ ନାଇଁ।
ଏମଏଲଏଙ୍କ ସହିତ ଅନ୍ୟାନ୍ୟ କର୍ମୀ ଥିଲେ, ଏମଏଲଏ ସିନା ଯାଇଛନ୍ତି।
କୋଉ କର୍ମୀ ନଥିଲା, ଆମେ ତ ଥିଲୁ, ଆମେ ତ ଭିତରୁ ଆସିଲୁ, ଆମ ସହିତ କୋଉ କର୍ମୀ।